ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁପ୍ରଭାତ ଫ୍ରେଣ୍ଡସ୍। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ଏଠି ଜଗତନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଏଠି ଘରେ କେହି ନାହାନ୍ତି, କେବଳ ଆମେ ସାନ ମା ପୁଅ ଅଛୁ। ଏଠି ମୋ ପାଖରେ ଏଠି ଗଡ଼ଗଡ଼ ହେଉଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ସହ ଦେଖା ହେଲି। ଆଉ ଆକ୍ଚୁଆଲି ସମୟ ହେଉନି, ଯେବେଠୁ କୋରୋନା ଯାଇକି ସବୁ ଡ୍ୟୁଟି ପୁରା ଫୁଲ୍, ପୁରା ମାନେ ସ୍କୁଲ ଡ୍ୟୁଟି ମୋର ପୁରା ଯେମିତି ଆଗରୁ ହେଉଥିଲା ସେମିତି ହେଉଛି। ସେଇ ପ୍ରେସରରେ ଦିନ ଯାକ ମୁଁ ପୁରା ମାନେ ଏକ୍ସପ୍ରେସ୍ ଭଳିଆ କାମ ଦାମ କରିକି ଡ୍ୟୁଟି ଯିବାକୁ ପଡ଼ୁଛି। ଆଉ ଏଇ ଫୋନ୍ଟା ମୁଁ ଆଜି ଯେଉଁ ଆପଣମାନଙ୍କ ସହ କଥା ହେଉଛି, ଯେଉଁଥିରେ ରେକର୍ଡ଼ିଂ କରୁଛି, ସେଇଟା ମୁଁ ତାକୁ ଦିଏ, ଖେଳିବାକୁ ଦିଏ ସାନ ପୁଅକୁ। ବାକି ମୁଁ ସବୁ ମୋର ସବୁ ସକାଳର କାମ ଦାମ ସବୁ ରୋଷେଇବାସ ସବୁ କରେ। ଆଉ ସୁଟ୍ କରିପାରିନି, ତେଣୁ ପଠେଇ ପାରିନି। ତ ଆଜି ଯେହେତୁ ୱିକେଣ୍ଡ ଅଛି, ଆଜି ସଣ୍ଡେ ଅଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସହ ଟିକେ ଦେଖା ହେଇଯିବି ଆଉ ବ୍ଲଗ୍ଟି ବନେଇକି ସେୟାର କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଥଣ୍ଡା ସକାଶେ ତଣ୍ଟି ବସିଯାଇଛି। ତ ଏବେ ତ ଟାଇମ୍ ହେଲାଣି 9ଟା। ଆଉ ଗାଧୁଆ ପୂଜା ମୋର ସବୁ ଧୁଆଧୁଇ ଗାଧୁଆ ପାଧୁଆ ସରିଯାଇଛି। ଆଉ ଏବେ ଯିବି ଠାକୁର ପୂଜା କରିବି। ଆଉ କ'ଣ କେମିତି ବ୍ରେକଫାଷ୍ଟ ଆଉ ମିଲ୍ କେମିତି କ'ଣ ଆଜି ପ୍ରିପାରେସନ୍ କରୁଛି, ସେଇଟା ସେୟାର କରିବି। ଆଉ କାଲିଠୁ ତ ପୁରା ଏଇ ମନ୍ଥର ରାସନ ଆସିଯାଇଛି, ତାକୁ ବି ଧୁଆଧୁଇ କରିବି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଆଉ ମୋତେ ଆଗ ଭଳି ସପୋର୍ଟ କରିବେ। ତ ଚାଲନ୍ତୁ ଯିବା, ଫାଷ୍ଟ ଆମେ ପୂଜା କରିଦେବା, ତାପରେ ବ୍ରେକଫାଷ୍ଟ ବନେଇବା। ଆସନ୍ତୁ। ତ ଫ୍ରେଣ୍ଡସ୍, ଆଉ ମୋର ତ ଠାକୁର ପୂଜା ସରିଗଲାଣି। ଏବେ ମୁଁ କିଚେନ୍କୁ ଆସିଗଲି। ଆଉ ଆଜି କ'ଣ ବ୍ରେକଫାଷ୍ଟ କରିବି, ଯେହେତୁ ଘରେ କିଛି ବି ରାସନ ନଥିଲା, ସରିଯାଇଥିଲା, କେବଳ ଚୁଡ଼ା ଥିଲା, ତ ଚୁଡ଼ା ଉପମା କରିଦେବି। ଆଉ କାଲିଠୁ ତ ହଜବେଣ୍ଡ ରାସନ ଆଣିକି ରଖିଦେଇଛନ୍ତି, ତାକୁ ସବୁ ଧୁଆଧୁଇ କରିବି। ତ ଚାଲନ୍ତୁ, ଆଉ ଡେରି ନକରି କ'ଣ କେମିତି କରୁଛି କରିବା କାମ ଦାମ, ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ତ ଚାଲନ୍ତୁ, କେମିତି କ'ଣ ମୁଁ ବ୍ରେକଫାଷ୍ଟ କରୁଛି ବନେଇଲା ବେଳେ ସୁଟ୍ କରିବି।
ପାଣି।
ଆଉ ଏଇଠି ମାସିକିଆ ସଉଦା ଆମର ରଖାହେଇଛି, ଦେଖନ୍ତୁ। ଆଉ ଏଇଠି ଭିତରେ କ'ଣ ଅଛି?
ଚାଉମିନ, ଇଏ ହେଲା ତେଲ, ସର୍ଫ, ମିରି ମସଲା, ଚା ପତି, ହେଲା ଫର୍ଚୁନର ବେସନ, ଚିନି ପ୍ୟାକେଟ୍, ଇଏ ହେଲା ଇଟଲି ସୁଜି, ଜିରା, ଅମୁଲ, ଡାଲି, ବାଦାମ, ମୁଗ ଡାଲି, ମଟର, ଲୁଣ, ମିଲ୍କମେଡ଼, ହେଲା ଚୁଡ଼ା, ହେଲା ବିରି, ଚିନି, ତ ଏଇଟା ହେଲା ଅଟା, ଫର୍ଚୁନର 5 କିଲିକିଆ ଅଟା। ଆଉ ଇଏ ହେଲା ସଉଦା ଫ୍ରେଣ୍ଡ ସବୁ। ଏତକ ସଉଦା ଏବେ ରଖିକି କେତକ ରଖିବା ଯାଉଛି, ଲାଗିଯିବ ଅଧଘଣ୍ଟା। ନାଉ ନାଉ ହେଇଯା। କି ଖୁସି! ଆଜି ଗୋଟେ ଦିନ ସଣ୍ଡେରେ ତାକୁ ମିଳୁଛି, ଗଡ଼େଇ ଦେଲା। ଗୋଟେ ଦିନ ସେ ତା ଭାଇକୁ ପାଇକି ଯୋଉ ଖୁସି ଆଉ କୁହନି। ଦିନ ଯାକ ଆଜି ଭାଇ ସାଙ୍ଗେ ଖେଳିବ। ପୁରା ମ୍ୟାଚ୍ ମ୍ୟାଚ୍ କରିକି ବ୍ଲୁ ବ୍ଲୁ ପିନ୍ଧିଛନ୍ତି। ଆଜି ଆମର ବ୍ଲୁ ୟୁନିଫର୍ମ। ଥଣ୍ଡା ହେଇଯାଇଛି ଲିକୁକୁ।
ଲେଖିଦେ, ନହେଲେ ବ୍ରହ୍ମା ବିଷ୍ଣୁ କରେ। ଇଏ କି ବ୍ରହ୍ମା ବିଷ୍ଣୁ କିରେ ଗଧ? ଦେ, ମୁଁ ଦେଖେ, ଦେଖ, ସେଇଟା ଲିଭେଇ ଦେ, ସେଇଟା ଲିଭେଇ ଦେ। ଦେ ହାତ ଧ। ଏ ଏମିତି ଖଡ଼ି ଧରୁ ଧରୁ କ'ଣ ଇଏ ଧ, ଖଡ଼ି ଧ, ଖଡ଼ି ମଜବୁତ କରି ଧ, ମଜବୁତ କରି ଧ। ଏ କି ହସ! କେଡ଼େ ବଡ଼ ଗଧ ହବ ଜଣା ପଡୁଛି ଇଏ। ଲିଭେଇ ଦେ। ଦେଖ, ଏ ବୋଉ ଏମିତି ବ୍ରହ୍ମା, ବ୍ରହ୍ମା ପଳେଇବେ। ପାଠ ପଢୁନୁ। ଏମିତି ଏମିତି ଗୋଡ଼ ଲମ୍ବେଇକି ବାଁ ହାତରେ ସବୁ କାମ ବାଁ ହାତରେ କଲା। ଦେ, ଏପଟେ ଲେଖେ, ବ୍ରହ୍ମା କରେ ବ୍ରହ୍ମା। ଗୋଟେ ଗୋଲ କଲୁ, ସୁନ୍ଦର ଗୋଲ ଟିକେ କଲୁ, ଆଳୁ କରେ ନହେଲେ। ହୁଁ। କି ହସ! ପାଠ କଥା କହିଲେ କି ହସ! ସୁନ୍ଦର କରେ। ଆରେ ଆରେ ଆରେ, ଏ ସୁନ୍ଦର କରି ଗୋଲ ବୁଲା, ସୁନ୍ଦର କରିକି। ହେ, ଇଏ କ'ଣ? ସୁନ୍ଦର କରିକି ଲେଖେ। ହେ, ତୋ ଦେଇ ପାଠ ପାଠ ହବନି, ଗଧ। ହେ।